ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OAVS TGT entrance 2021ର ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ପ୍ରଶ୍ନ ଆରମ୍ଭ କରିବା। ଦେଶ ତାଙ୍କର ବିଦେଶରେ ବ୍ୟାପିଥିଲା ପ୍ରତିଷ୍ଠା କାବ୍ୟଟିକୁ ଯଥାର୍ଥ କ୍ରମରେ ସଜାଅ। ଦେଶ ବିଦେଶରେ ବ୍ୟାପିଥିଲା ତାଙ୍କର ପ୍ରତିଷ୍ଠା, ବିଦେଶରେ ଦେଶ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ଦେଶ ବ୍ୟାପିଥିଲା ବିଦେଶରେ ତାଙ୍କର ପ୍ରତିଷ୍ଠା। ଏହାର ଠିକ୍ ଉତ୍ତରଟି ହେବ ଦେଶ ବିଦେଶରେ ବ୍ୟାପିଥିଲା ତାଙ୍କର ପ୍ରତିଷ୍ଠା। ଜଗତର ନାଥଙ୍କୁ କ'ଣ କୁହାଯାଏ? ନାଥ ଜଗତର, ଜଗା ଠାକୁର, ଜଗତନାଥ, ଜଗନ୍ନାଥ। ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ। କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ନୀଚ, ଭୁଲ, ଶିକାର, ଜୀବିତ। ଏହାର ଠିକ୍ ଉତ୍ତରଟି ହେବ ଭୁଲ। ଏଥିମଧ୍ୟରୁ କେଉଁଟି ଶବ୍ଦଟି ଅଶୁଦ୍ଧ? ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। ଏହାର ଠିକ୍ ଉତ୍ତରଟି ହେବ ପ୍ରତ୍ୟେକ। ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ପ୍ରଶ୍ରୟ ଦେବା, ପଥ ହରାଇବା, ଦୋଷ ଖୋଜିବା, କ୍ଷମା କରିବା। ଏହାର ଠିକ୍ ଉତ୍ତରଟି ହେବ ଦୋଷ ଖୋଜିବା। ଗବେଷଣା ପାଇଁ ସେ ଆବଶ୍ୟକୀୟ ତଥ୍ୟ ସଂଗ୍ରହରେ ବ୍ୟସ୍ତ ଅଛନ୍ତି। କାବ୍ୟରେ ବାକ୍ୟରେ କେଉଁ ଶବ୍ଦର ପ୍ରୟୋଗରେ ତ୍ରୁଟି ରହିଛି? ଆବଶ୍ୟକୀୟ, ବ୍ୟସ୍ତ, ଗବେଷଣା, ସଂଗ୍ରହ। ଏହାର ଠିକ୍ ଉତ୍ତରଟି ହେବ ଆବଶ୍ୟକୀୟ। ଯାଚି କଲ୍ୟାଣ ମାଗି ଡ୍ୟାସ୍ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତିରସ୍କାର, ଓଲଗି, ସମ୍ବଲ, ପୁରସ୍କାର। ଏହାର ଠିକ୍ ଉତ୍ତରଟି ହେବ ଓଲଗି। ଅନିଲ ଶବ୍ଦର ଅର୍ଥ କ'ଣ? ଅଗ୍ନି, ସାଗର, ନୀଳ, ପବନ। ଏହାର ଠିକ୍ ଉତ୍ତରଟି ହେବ ପବନ। ଆବୃତ ଶବ୍ଦ ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦରେ ଅର୍ଥ ହେବ ଡ୍ୟାସ୍ ଅମାପ, ପ୍ରକୋପ, ଅଧିକ, ଅଭ୍ୟାସ। ଏହାର ଠିକ୍ ଉତ୍ତରଟି ହେବ ଅଭ୍ୟାସ। କାନକୁହା କାହାକୁ କୁହାଯାଇଥାଏ? ଯେ ଅନ୍ୟର ଶତ୍ରୁ ସାଜେ, ଯେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଯେ ଅନ୍ୟ ବିଷୟରେ ଆଲୋଚନା କରେ, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ। ଏହାର ଠିକ୍ ଉତ୍ତରଟି ହେବ ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ। କୁଟୁମ୍ବ ସହିତ ହେଲେ କ'ଣ ହୁଏ? ପରିବାର, ସକୁଟୁମ୍ବ, ସହଜାତ, ସପତ୍ନୀ। ଏହାର ଠିକ୍ ଉତ୍ତରଟି ହେବ ସକୁଟୁମ୍ବ। ଚଲୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚୟନ କରିବା, ପ୍ରସାଦ ପାଇବା, ପାଣି ପିଇବା, ସବୁ ଶେଷ କରିଦେବା। ଏହାର ଠିକ୍ ଉତ୍ତରଟି ହେବ ସବୁ ଶେଷ କରିଦେବା। ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା ବାକ୍ୟଟି ସଜାଡ଼ିବାକୁ ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? ସେଠାକୁ ଯିବା, ପଡ଼ିଥିଲା, ମୋତେ। ଏହାର ଠିକ୍ ଉତ୍ତରଟି ହେବ ପଡ଼ିଥିଲା। ସବଳ ଶବ୍ଦର ଅର୍ଥ ବଳବାନ ହେଲେ ସବଳ ଶବ୍ଦର ଅର୍ଥ ହେବ ଡ୍ୟାସ୍ କଳନ୍ତର, ପବିତ୍ର, ବିଚିତ୍ର, ପରାକ୍ରମ। ଏହାର ଠିକ୍ ଉତ୍ତରଟି ହେବ ବିଚିତ୍ର। ଗଣମାଧ୍ୟମ ଯୋଗୁଁ ଆମେ ବହୁ ଖବର ଡ୍ୟାସ୍ ଉପଯୁକ୍ତ ଶବ୍ଦଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ହରାଇଥାଉଁ, ଚାଖିଥାଉଁ, ପାଇଥାଉଁ, ଦେଖିଥାଉଁ। ଏହାର ଠିକ୍ ଉତ୍ତରଟି ହେବ ପାଇଥାଉଁ। ଯାହା ଦୂର ନୁହେଁକୁ ଗୋଟାଏ ଶବ୍ଦରେ ପ୍ରକାଶ କଲେ ହେବ ଡ୍ୟାସ୍ ନାତି ଦୂର, ସମାନ ଦୂର, ଅତି ଦୂର, ବହୁ ଦୂର। ଏହାର ଠିକ୍ ଉତ୍ତରଟି ହେବ ନାତି ଦୂର। ରକ୍ତ ଚାଉଳ କାହାକୁ କୁହାଯାଏ? ଅସହ୍ୟ ମିଠା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି, ପ୍ରଚଣ୍ଡ ରାଗ। ଏହାର ଠିକ୍ ଉତ୍ତରଟି ହେବ ପ୍ରଚଣ୍ଡ ରାଗ। ଆନନ୍ଦ ଶବ୍ଦର ବିପରୀତ ଶବ୍ଦଟି ହେବ ଡ୍ୟାସ୍ ସଦାନନ୍ଦ, ସତ୍ୟାନନ୍ଦ, ନିରାନନ୍ଦ, ମିଥ୍ୟା। ଏହାର ଠିକ୍ ଉତ୍ତରଟି ହେବ ନିରାନନ୍ଦ। କେଉଁ ଶବ୍ଦଟି ଇହ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରେ? ପର, ଦାହ, ସମୂହ, ମୂଳ। ଏହାର ଠିକ୍ ଉତ୍ତରଟି ହେବ ପର। ସବୁ ପରିସ୍ଥିତି ସ୍ଥାନରେ ନଥାଏ ସମାନ। ଉପଯୁକ୍ତ କ୍ରମରେ ରଖିଲେ ବାକ୍ୟଟି ହେବ ଡ୍ୟାସ୍ ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ, ସ୍ଥାନରେ ନଥାଏ ସବୁ ପରିସ୍ଥିତି ସମାନ, ନଥାଏ ସବୁ ସ୍ଥାନରେ ପରିସ୍ଥିତି ସମାନ, ସବୁ ନଥାଏ ସ୍ଥାନରେ ପରିସ୍ଥିତି ସମାନ। ଏହାର ଠିକ୍ ଉତ୍ତରଟି ହେବ ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ।
ବିବେକ ଓ ଆଦର୍ଶର ହତ୍ୟା କରି ଚନ୍ଦ୍ରା ବେହେରାଣୀର ଗ୍ଳାନିର ପରିମାଣ କ'ଣ ହେବ ବୋଲି କବି କହିଛନ୍ତି? ତିଲେ ତିଲେ ଅନ୍ତର୍ଦାହ, ଜରା, ମୃତ୍ୟୁ, ନିର୍ବାଣ। ଏହାର ଠିକ୍ ଉତ୍ତରଟି ହେବ ତିଲେ ତିଲେ ଅନ୍ତର୍ଦାହ। ଯେଉଁ ଶବ୍ଦ ବା ଶବ୍ଦମାଲା ଅଥବା ପଦ ସମୂହ ସାହାଯ୍ୟରେ କବି କୌଣସି ବସ୍ତୁ ବା ଭାବକୁ ମୂର୍ତ୍ତ କରି ଗଢ଼ି ତୋଲେ, ତାହାକୁ କ'ଣ କୁହାଯାଏ? ଉପମା, ମିଥ୍, ପ୍ରତୀକ, ଚିତ୍ରକଳ୍ପ। ଏହାର ଠିକ୍ ଉତ୍ତରଟି ହେବ ଚିତ୍ରକଳ୍ପ। କିଏ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ, ଏହା କେଉଁ ଅଳଙ୍କାରର ଉଦାହରଣ? ବିଭାବନା, ଶ୍ଳେଷ, ନିଦର୍ଶନା, ଉତ୍ପ୍ରେକ୍ଷା। ଏହାର ଠିକ୍ ଉତ୍ତରଟି ହେବ ବିଭାବନା। କଂସ ସ୍ୱପ୍ନରେ କଣ୍ଠେ ମନ୍ଦାରମାଲା ବିଭୂଷଣ ଦେବା କେଉଁ ଦେବତାଙ୍କୁ ଦେଖିଛି? ଶ୍ରୀକୃଷ୍ଣ, ବଳରାମ, ଶ୍ମଶାନ ଚଣ୍ଡୀ, ଯମରାଜ। ଏହାର ଠିକ୍ ଉତ୍ତରଟି ହେବ ଯମରାଜ। କିଏ ରୀତିକୁ କାବ୍ୟର ଆତ୍ମା ବୋଲି କହିଥିଲେ? ବିଶ୍ୱନାଥ କବିରାଜ, ଦଣ୍ଡୀ, ଭାମହ, ବାମନ। ଏହାର ଠିକ୍ ଉତ୍ତରଟି ହେବ ବାମନ। ପ୍ରତୀକବାଦ ଆନ୍ଦୋଳନ କେଉଁ ଦେଶରେ ଆରମ୍ଭ ହୋଇଥିଲା? Germany, England, Italy, France. ଏହାର ଠିକ୍ ଉତ୍ତରଟି ହେବ ଫ୍ରାନ୍ସ। ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସ ବୋଲି କାହାକୁ ସ୍ୱୀକାର କରାଯାଏ? Oliver Twist, Pamela, Charles Grandison, Emma. ଏହାର ଉତ୍ତର ହେବ ପାମେଲା। ଶବ୍ଦ ଓ ଅର୍ଥଭେଦରେ ଅଳଙ୍କାର କେତେ ଭାଗରେ ବିଭକ୍ତ? 3 ଭାଗ, 4 ଭାଗ, 10 ଭାଗ, 2 ଭାଗ। ଏହାର ଠିକ୍ ଉତ୍ତରଟି ହେବ 2 ଭାଗ। ବିସ୍ମୟ ବୋଧ, ସୁନ୍ଦରର ପୂଜା ଓ ଅତୀତ ପ୍ରତି ମେଘାଚ୍ଛନ୍ନ ଦୃଷ୍ଟି କେଉଁ ସାହିତ୍ୟର ବୈଶିଷ୍ଟ୍ୟ? ଚିତ୍ରକଳ୍ପବାଦୀ, ରୋମାଣ୍ଟିକବାଦୀ, ପ୍ରତୀକବାଦୀ, କ୍ଲାସିକବାଦୀ। ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ। ମଧୁମୟ କବିତାର କବିଙ୍କ ଲେଖନୀରୁ ସମାନ ଦର୍ଶନ ଥିବା ଅନ୍ୟ କବିତାଟି କ'ଣ? ଅମୃତମୟ, କୀଚକବଧ, ବର୍ଷା ଋତୁ ପ୍ରତି, ଖଦ୍ୟୋତର କ୍ଷେତ। ଏହାର ଠିକ୍ ଉତ୍ତରଟି ହେବ ଅମୃତମୟ। କବିର ବ୍ୟଥା କବିତାରେ କବି କେଉଁ ସଂଗ୍ରାମର ଗାଥା ଗାଇବାକୁ ଚାହାନ୍ତି? ଅହିଂସା ସଂଗ୍ରାମ, ମାଟି ଓ ମଣିଷର ସଂଗ୍ରାମ, ସ୍ୱର୍ଗ ନର୍କ ସଂଗ୍ରାମ, ସ୍ୱର୍ଗ ଓ ମର୍ତ୍ତ୍ୟର ସଂଗ୍ରାମ। ଏହାର ଠିକ୍ ଉତ୍ତରଟି ହେବ ସ୍ୱର୍ଗ ନର୍କ ସଂଗ୍ରାମ। ଲୋକଗାଥା କହିଲେ କ'ଣ ବୁଝାଏ? ଗାଥା କବିତା, ଲୋକ କାହାଣୀ, କାହାଣୀ ଭିତ୍ତିକ ଲୋକଗୀତ, କାହାଣୀ ମଧ୍ୟରେ ଗୀତ। ଏହାର ଠିକ୍ ଉତ୍ତରଟି ହେବ କାହାଣୀ ଭିତ୍ତିକ ଲୋକଗୀତ। ଅଦୃଶ୍ୟ ନଟ ନାଟକ କେଉଁ କବିଙ୍କ ଜୀବନ ଆଧାରିତ? ଗଙ୍ଗାଧର ମେହେର, ବଳଦେବ ରଥ, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ। ଏହାର ଠିକ୍ ଉତ୍ତରଟି ହେବ ଦୀନକୃଷ୍ଣ। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ଏହା କାହାର ମତ? ଅଭିନବ ଗୁପ୍ତ, କୁନ୍ତକ, ମନ୍ଦାର ମରନ୍ଦ, ରସରାଜ ଜଗନ୍ନାଥ। ଏହାର ଠିକ୍ ଉତ୍ତରଟି ହେବ ରସରାଜ ଜଗନ୍ନାଥ। ଅଳଙ୍କାରର ପ୍ରସଙ୍ଗ ଗ୍ରନ୍ଥର ପ୍ରଣେତା କିଏ? କେତକୀ ନାୟକ, ଭାବଗ୍ରାହୀ ମିଶ୍ର, ଅଭିନ୍ନ ଚନ୍ଦ୍ର ଦାସ, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। କାବ୍ୟମ ରସାତ୍ମକಂ କାବ୍ୟମ ଏ କଥାଟି କିଏ କହିଥିଲେ? ଭରତମୁନି, ଭାମହ, ରାଜଶେଖର, ବିଶ୍ୱନାଥ କବିରାଜ। ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ମଧୁମୟ କବିତାରେ ସର୍ପଦ୍ରଷ୍ଟ ଜନକୁ କାହା ସହ ତୁଳନା କରାଯାଇଛି? ମାଟିଆ ପୁରୁଷ, ସାଧୁ ପୁରୁଷ, ଜ୍ଞାନଭ୍ରଷ୍ଟ ଜନ, ଦୁର୍ଜନ। ଏହାର ଠିକ୍ ଉତ୍ତରଟି ହେବ ଜ୍ଞାନଭ୍ରଷ୍ଟ ଜନ। ପ୍ରାପ୍ୟ ଚାହୁଁ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା କିଏ? ବାସୁ, ସୁମିତ୍ରା, ଫାଲ୍ଗୁନୀ, ସୁଧାଂଶୁ। ଏହାର ଠିକ୍ ଉତ୍ତରଟି ହେବ ସୁଧାଂଶୁ। କଳାବତୀର ପ୍ରଥମ ନାମ କ'ଣ? ଶୋଭା ମାହାରୀ, ସେବତୀ, କେତକୀ ମାହାରୀ, କେତି ମାହାରୀ। ଏହାର ଠିକ୍ ଉତ୍ତରଟି ହେବ କେତକୀ ମାହାରୀ। ଦରବାର କାବ୍ୟରେ କାହାକୁ ମହାବ୍ୟାଧି ବୋଲି କୁହାଯାଇଛି? କାମବାସନା, ଅଜ୍ଞାନତା, ଉପାଧି ଲାଳସା, ଧନ ଲାଳସା। ଏହାର ଠିକ୍ ଉତ୍ତରଟି ହେବ ଉପାଧି ଲାଳସା। ଏକଲବ୍ୟ କଥା ପ୍ରବନ୍ଧରେ ଓଡ଼ିଶାର ସନ୍ଥମାନେ କାହାକୁ ଶ୍ରୀକ୍ଷେତ୍ର ବୋଲି ଗ୍ରହଣ କରିଛନ୍ତି? ହୃଦୟଚନ୍ଦ୍ରକୁ, ଶରୀରକୁ, ଶଙ୍ଖକ୍ଷେତ୍ରକୁ, ବୃନ୍ଦାବନ ଧାମକୁ। ଏହାର ଠିକ୍ ଉତ୍ତରଟି ହେବ ଶରୀରକୁ। କିଏ ପ୍ରତୀକବାଦୀ କବିଙ୍କ ମାର୍ଗ ପ୍ରଦର୍ଶକ ଥିଲେ? ଗୋଲ୍ଡସ୍ମିଥ୍, ଟଲଷ୍ଟୟ, ମାଲାର୍ମେ, ହ୍ୟୁମ୍। ଏହାର ଠିକ୍ ଉତ୍ତରଟି ହେବ ମାଲାର୍ମେ। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦର୍ଶ ନିଷ୍ପତ୍ତି ଏ ସୂତ୍ର କେଉଁ ଗ୍ରନ୍ଥରେ ରହିଛି? ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ, ନାଟ୍ୟଶାସ୍ତ୍ର, କାବ୍ୟାଦର୍ଶ। ଏହାର ଠିକ୍ ଉତ୍ତରଟି ହେବ ନାଟ୍ୟଶାସ୍ତ୍ର। କେଶବ କୋଇଲି କବିତାକୁ ନିମ୍ନଲିଖିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯିବ? ଚତୁର୍ଦ୍ଦଶୀପଦୀ କବିତା, ଗାଥା କବିତା, ସମ୍ବୋଧନମୂଳକ କବିତା, ପ୍ରେମମୂଳକ କବିତା। ଏହାର ଠିକ୍ ଉତ୍ତରଟି ହେବ ସମ୍ବୋଧନମୂଳକ କବିତା। ବାବୁ ଜାଣ ନାହିଁ ଏଇ ଯେ ପଠାଣ କବର ରହିଲା, ସେଠି କିଏ ଗୋଟାଏ ଅଛି ଢେଲା ମାରେ, ଏକଥା କିଏ କହିଛି? କପିଲ ଜେନା, ଯୋଗୀ ମହାରଣା, ଲିଙ୍ଗା, ବନା ପହିଲମାନ। ଏହାର ଠିକ୍ ଉତ୍ତରଟି ହେବ ଲିଙ୍ଗା। ଲିଙ୍ଗାର ସବୁ କଥା ତାର ଜୀବନର କି ଦିଗକୁ ସୂଚିତ କରୁଥିଲା? ଭଣ୍ଡାମି, ବୀରତ୍ୱ, ଦାରିଦ୍ର୍ୟ ଓ ମନର ସରଳତା, ଶଠତା। ଦାରିଦ୍ର୍ୟ ଓ ମନର ଶଠତା। ନିମ୍ନୋକ୍ତ ପ୍ରବନ୍ଧ ପୁସ୍ତକ ଭିତରୁ କେଉଁଟି ରତ୍ନାକର ପତିଙ୍କ ରଚନା? ପ୍ରବନ୍ଧ ସୋପାନ, ପ୍ରବନ୍ଧ ମାନସ, ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ପ୍ରବାହ। ଏହାର ଠିକ୍ ଉତ୍ତରଟି ହେବ ପ୍ରବନ୍ଧ ପ୍ରକାଶ। ସୁରେନ୍ଦ୍ର ମହାନ୍ତିଙ୍କ ମତରେ ମୃତ୍ୟୁର ନାମାନ୍ତର କ'ଣ? ନିର୍ବାଚନରେ ହାରିବା, ତୃପ୍ତି ଓ ଆତ୍ମସନ୍ତୋଷ, କର୍କଟ ରୋଗ, ସାମ୍ବାଦିକତା କରିବା। ଏହାର ଠିକ୍ ଉତ୍ତରଟି ହେବ ତୃପ୍ତି ବା ଆତ୍ମସନ୍ତୋଷ। ଘାସ ଗଳ୍ପଟି କି ପ୍ରକାର ଗଳ୍ପ? ମାର୍କ୍ସବାଦୀ, ପ୍ରତୀକବାଦୀ, ସମାଜବାଦୀ, ସ୍ୱଭାବବାଦୀ। ଏହାର ଠିକ୍ ଉତ୍ତରଟି ହେବ ପ୍ରତୀକବାଦୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କମ୍ବୁକଟକର ଅର୍ଥ କ'ଣ? ଅର୍କକ୍ଷେତ୍ର, ଗୋକୁଳ କ୍ଷେତ୍ର, ଶଙ୍ଖକ୍ଷେତ୍ର, କଟକ କ୍ଷେତ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଶଙ୍ଖକ୍ଷେତ୍ର। ସତ୍ୟବାଦୀ ସ୍କୁଲରେ ମଧ୍ୟାହ୍ନ ସମୟରେ ବିହାର ଓଡ଼ିଶା ଲାଟ ସାହେବ କେତେଥର ସ୍କୁଲକୁ ଆସିଥିଲେ? ଦୁଇଥର, ଚାରିଥର, ଥରେ, ତିନିଥର। ଏହାର ଠିକ୍ ଉତ୍ତରଟି ହେବ ଦୁଇଥର। କାହାକୁ ଚିତ୍ତରଞ୍ଜନ ଦାସ କ୍ରୂରତମ ଅଭିଶାପ ବୋଲି ଗ୍ରହଣ କରିଛନ୍ତି? ବିଷାଦବାଦୀ ଦର୍ଶନ, ଜଡ଼ବାଦୀ ଦର୍ଶନ, କର୍ମବାଦୀ ଦର୍ଶନ, ସ୍ଥିତିବାଦୀ ଦର୍ଶନ। ଏହାର ଠିକ୍ ଉତ୍ତରଟି ହେବ ଜଡ଼ବାଦୀ ଦର୍ଶନ। କେଉଁ ପ୍ରକାର ସାହିତ୍ୟରେ ପ୍ରଶାନ୍ତ ସୌନ୍ଦର୍ଯ୍ୟ, ଉନ୍ନତି ରୁଚି, କଠୋର ଶୃଙ୍ଖଳା ଓ ଭାବର ସ୍ୱଚ୍ଛତା ପ୍ରତିଫଳିତ ହୋଇଥାଏ? ପ୍ରତୀକବାଦୀ ସାହିତ୍ୟ, ପ୍ରକୃତିବାଦୀ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, କ୍ଲାସିକ୍ ସାହିତ୍ୟ। ଏହାର ଠିକ୍ ଉତ୍ତରଟି ହେବ କ୍ଲାସିକ୍ ସାହିତ୍ୟ। ଦରବାର କାବ୍ୟରେ ସେ ଉତ୍କଳେ ତୁମ୍ଭ ଶ୍ମଶାନ ତୁଳସୀ ବୋଲି କାହାକୁ କୁହାଯାଇଛି? କବିସୂର୍ଯ୍ୟ ବଳଦେବ ରଥ, ସାମନ୍ତ ଚନ୍ଦ୍ରଶେଖର, ବାସୁଦେବ ସୁଟଲଦେବ, ଗୋବିନ୍ଦ ବଲ୍ଲଭ ରାୟ। ଏହାର ଠିକ୍ ଉତ୍ତରଟି ହେବ ସାମନ୍ତ ଚନ୍ଦ୍ରଶେଖର। ଏମାନଙ୍କ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଅନୁପ୍ରାସ, ବିଭାବନା, ରୂପକ, ଉପମା। ଏହାର ଠିକ୍ ଉତ୍ତରଟି ହେବ ଅନୁପ୍ରାସ। ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକର ଲେଖକ କିଏ? ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, କପିଳେଶ୍ୱର ବିଦ୍ୟାଭୂଷଣ, କୁଞ୍ଜବିହାରୀ ଦାସ। ଏହାର ଠିକ୍ ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। କେଉଁ ପ୍ରାକୃତ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି? ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ସୌରସେନୀ, ମହାରାଷ୍ଟ୍ରୀ। ଏହାର ଠିକ୍ ଉତ୍ତରଟି ହେବ ପୂର୍ବୀ ମାଗଧୀ। ନୀଲାର ବାହାଘର କାହା ସହିତ ପ୍ରଥମେ ଠିକ୍ ହୋଇଥିଲା? ମୋହନ, ମଦ୍ୟପ ଶଙ୍କର, କୁମାର ସାହେବ, ଆନନ୍ଦ। ଏହାର ଠିକ୍ ଉତ୍ତରଟି ହେବ ମଦ୍ୟପ ଶଙ୍କର। ନୟନ ଶବ୍ଦର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ନିଯୁକ୍ତ ଅନ, ନେଯୁକ୍ତ ଅୟନ, ନୟଯୁକ୍ତ ଅନଟ, ନୟଯୁକ୍ତ ଅନ। ଏହାର ଠିକ୍ ଉତ୍ତରଟି ହେବ ନିଯୁକ୍ତ ଅନ। କବିତା ହେଉଛି ମହାନ ଭାବର ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି, ଏକଥା କେଉଁ କବି କହିଛନ୍ତି? ପୋପ୍, ୱାର୍ଡ଼ସୱାର୍ଥ, ସେଲି, ବାଇରନ୍। ଏହାର ଠିକ୍ ଉତ୍ତରଟି ହେବ ୱାର୍ଡ଼ସୱାର୍ଥ।